ସମଗ୍ର ବିଶ୍ୱ ପାଇଁ ମହାମାରୀ କରୋନା ଭାଇରସ ଚିନ୍ତା ବଢ଼ାଇଛି। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,11,607କୁ ବୃଦ୍ଧି ପାଇଛି। ସେପରି ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,76,000 ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 2,77,185କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 13,82,499 ଆକ୍ରାନ୍ତ। ସେପରି 23,52,923ଟି ଆକ୍ଟିଭ କେସ୍ ରହିଛି। ଏଥିମଧ୍ୟରୁ 48,000ରୁ ଅଧିକ କ୍ରିଟିକାଲ କେସ୍ ରହିଛି। ଆମେରିକାରେ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଆମେରିକାରେ 78,611। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 13,21,785। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 1683 ଜଣଙ୍କ ଜୀବନ ଯାଇଛି। ଚୀନରୁ ବ୍ୟାପିଥିବା କୋଭିଡ-19 ଏବେ ବିଶ୍ୱର 212ଟି ଦେଶରେ କାୟା ବିସ୍ତାର କଲାଣି।